ପ୍ରଭୁ ମଙ୍ଗଳ କରନ୍ତୁ। କାର୍ତ୍ତିକ ମହାକାର୍ତ୍ତିକ ପ୍ରଭୁଙ୍କୁ ଦର୍ଶନ କରିବାର ଇଚ୍ଛାରେ ଆସିଅଛି। ପ୍ରଭୁଙ୍କର ଯେଉଁଦିନ ଡୋର ଲାଗେ ତାଙ୍କୁ ଯାଇକି ଦର୍ଶନ କରେ। ଆଜି ପୂର୍ଣ୍ଣମୀ, କାର୍ତ୍ତିକ ମହାକାର୍ତ୍ତିକର ଶେଷ ଦିନ, ଉଦଯାପନୀ ଦିବସ।
ଆଜି କିଭଳି ଭାବେ? ହଁ,
ହଁ, ଉଦଯାପନୀ ଦିବସ। ସେଥିପାଇଁ ଆସି ମହୋଦଧିଙ୍କର ଦର୍ଶନ କରିକିରି ଆ କା ମା ବଇ ପାନ ଗୁଆ ଥୋଇ ପାନ ଗୁଆ ତୋର ମାସକ ଧର୍ମ ମୋର କହି ବୋଇତ ଡଙ୍ଗା ଭସେଇଲୁ। ସେଥିରେ ହଳଦିଆ ଚାଉଳ, ଦୁବ, ବରକୋଳି ପତ୍ର, ଫୁଲ ଏବଂ ସେଥିରେ ସଳିତା ଲଗାଇ ପାନ ଗୁଆ ଥୋଇ ଆ କା ମା ବଇ ପାନ ଗୁଆ ଥୋଇ ପାନ ଗୁଆ ତୋର ମାସକ ଧର୍ମ କହିକି ଧର୍ମ ଡଙ୍ଗାକୁ ଭସେଇଲୁ। ଏହାଦ୍ୱାରା ନିଜର ମଙ୍ଗଳ ହୁଏ, ପରିବାରର ମଙ୍ଗଳ ହୁଏ, ବିଶ୍ୱର ମଙ୍ଗଳ ହୁଏ। ପୂର୍ବ ପରମ୍ପରାକୁ ସ୍ମୃତିକୁ ମନେ ପକାଇ ଆଜି ସମସ୍ତେ ଜନ ସମାଗମ ହୋଇଛନ୍ତି। ହଜାର ହଜାର ଭକ୍ତ ଏଠାରେ ଉପସ୍ଥିତ ରହି ମହୋଦଧିକୁ ବନ୍ଦନା କରି ସୂର୍ଯ୍ୟଙ୍କୁ ପୂଜା କରି ଆଜି ସୂର୍ଯ୍ୟଙ୍କର ଉପାସନା କରିବାର ଅତ୍ୟନ୍ତ ପୂର୍ଣ୍ଣ ଅଟେ। ଯେମିତି ମାଘ ତିଳ ସପ୍ତମୀ, ସେପରି କାର୍ତ୍ତିକ ପୂର୍ଣ୍ଣମୀ। ଆଜି ସୂର୍ଯ୍ୟଙ୍କର ପୂଜା କରିବା ଦ୍ୱାରା ପ୍ରକୃତରେ ଶରୀରର ଆରୋଗ୍ୟ ହୋଇଥାଏ ଏବଂ ସମସ୍ତଙ୍କର ମଙ୍ଗଳ ହୋଇଥାଏ, ପରିବେଶର ମଙ୍ଗଳ ହୋଇଥାଏ। ଶଙ୍ଖ ବଜାଇବା ଦ୍ୱାରା, ଶଙ୍ଖ ବଜେଇକି ଟିକେ, ଶଙ୍ଖ ବଜାଇବା ଦ୍ୱାରା ଏହା ଶୁଭ ଶଙ୍ଖ ଅଟେ। ଏହା ଶ୍ରୀକ୍ଷେତ୍ର ଆମର ଶଙ୍ଖକ୍ଷେତ୍ର ବୋଲିକିରି ବିଦିତ ରହିଅଛି। ପ୍ରଭୁ ଶଙ୍ଖକ୍ଷେତ୍ରରେ ଦାରୁ ବ୍ରହ୍ମ ଚାରିଧାମରୁ ମୁଖ୍ୟ ଧାମ ଏଠାରେ ବିରାଜମାନ କରିଛନ୍ତି। ଏଥିପାଇଁ ଶଙ୍ଖର ମାହାତ୍ମ୍ୟ ଏଠାରେ ବହୁତ। ଶଙ୍ଖ ବଜାଇବା ଦ୍ୱାରା ସାଇଣ୍ଟିଫିକ୍ ରିଜନ୍ ହେଉଛି ହୃଦୟ ଭଲ ରୁହେ, ହାର୍ଟକୁ ମଙ୍ଗଳ ହୁଏ, ଯାହା କିଛି ହେଲେ ଉନ୍ନତି ହୁଏ। ଏବଂ ଶଙ୍ଖ ବଜାଇବା ଦ୍ୱାରା ପରିବେଶ ନିର୍ମଳ ହୁଏ, କୌଣସି ଜୀବାଣୁ ସବୁ ଦୂରକୁ ଚାଲିଯାଆନ୍ତି, ହାର୍ମ କରିବାର ଜୀବାଣୁ ଦୂରକୁ ଚାଲିଯାଆନ୍ତି। ସେଥିପାଇଁ ଶୁଭ ଶଙ୍ଖର ମାହାତ୍ମ୍ୟ ଅତ୍ୟନ୍ତ ବେଶୀ। ଶୁଭ ଶଙ୍ଖ ଆଜି ବହୁତ ସୁନ୍ଦର ଭାବେ, ବହୁତ ରାତ୍ରରୁ ଉଠି, 4ଟା ରାତିରୁ ଉଠି ଘରର ନିତ୍ୟକର୍ମ ସାରି ଆଉ ସ୍ନାନ କରି ଆସିଲୁ।
ଆଜି କିଭଳି ଭାବେ ମନେଇଲେ?
ମହୋଦଧିରେ ସ୍ନାନ କରିବା ପାଇଁ ଇଚ୍ଛା ଥିଲା, କିନ୍ତୁ ଅନ୍ୟ ଦିନ ସ୍ନାନ କଲେ ଠିକ୍, ଆଜି ସ୍ନାନ କରି ଓଦା ବସ୍ତ୍ରରେ ଏତେ ଗହଳିରେ ଖାଲି ମୁଣ୍ଡରେ ଟିକେ ପାଣି ଛିଞ୍ଚନ କରିଦେଲୁ ଏବଂ ସୂର୍ଯ୍ୟଙ୍କ ପୂଜା କଲୁ, ବୋଇତ ଭସେଇଲୁ ଏବଂ ହଳଦିଆ ଚାଉଳ ଆଉ ଫୁଲ ସିନ୍ଦୁର ଧରି ମହୋଦଧିଙ୍କୁ ଆମେ ପୂଜା କଲୁ।
ହଁ, ହାତ ଟେକିକିରି, ହାତ ଟେକିକିରି, ହୁଳହୁଳୀ ପକେଇକିରି।